Hi everyone, welcome to my channel. ମୁଁ ତୁମର ଟୁକୁନା ସାର୍। ଗତ ଭିଡ଼ିଓରେ ଆମେ ପଢ଼ିଥିଲୁ ୟଫଳା, ମଫଳା ଓ ରଫଳା। ଚାଲ ଆଜି ଆମେ ନ ଫଳା ଆଉ ବ ଫଳା ଶିଖିବା। ଚାଲ ପିଲେ, ଆଜି ପ୍ରଥମେ ଷ୍ଟାର୍ଟ କରିବା ଆମେ ନ ଫଳାରୁ। ଦେଖ ନ ଫଳା, ନ ଫଳା। ଦେଖ ପିଲାମାନେ, ନ ଫଳା ପାଇଁ ଆମେ ଏନ୍ ଏ ଲଗେଇବା। ଦେଖ, ସୂତ୍ର ହେଉଛି ଏନ୍ ଏ। ଚାଲ ଆମେ ଷ୍ଟାର୍ଟ କରିବା ଆରମ୍ଭରୁ। କରେ ନ ଫଳା କ୍ନ। କ ପାଇଁ କେ ଲେଖିଲୁ ଆଉ ନ ଫଳା ପାଇଁ ଆମେ ଏନ୍ ଲଗେଇଲୁ, ତାହେଲେ କ'ଣ ହେଇଗଲା? କ୍ନ। ସେହିପରି ଖରେ ନ ଫଳା ଖ୍ନ। ଖ ପାଇଁ ଲେଖିବା କେ ଏଚ୍ ଆଉ ନ ଫଳା ପାଇଁ ଲେଖିବା ଆମେ ଏନ୍ ଏ, ଖ୍ନ। ଠିକ୍ ସେଇଭଳି ଆମେ ସବୁ କରିବା। କ ନ ଗ ନ ଫଳା ଗ୍ନ, ଜି ଏନ୍ ଏ। ଘ ନ ଫଳା ଘ୍ନ, ଜି ଏଚ୍ ଏନ୍ ଏ। ଚ ନ ଫଳା ଚ୍ନ, ସି ଏଚ୍ ଏନ୍ ଏ, ଚ୍ନ। ଛ ନ ଫଳା ଛ୍ନ, ସି ଏଚ୍ ଏଚ୍ ଏନ୍ ଏ, ଛ୍ନ। ଜ ନ ଫଳା ଜ୍ନ, ଜେ ଏନ୍ ଏ, ଜ୍ନ। ଝ ନ ଫଳା ଝ୍ନ, ଜେ ଏଚ୍ ଏନ୍ ଏ, ଝ୍ନ। ଟ ନ ଫଳା ଟନ, ଟି ଏନ୍ ଏ, ଟନ। ଠ ନ ଫଳା ଠନ, ଟି ଏଚ୍ ଏନ୍ ଏ, ଠନ। ତାପରେ ଡ, ଡ ନ ଫଳା ଡନ, ଡି ଏନ୍ ଏ, ଡନ। ତାପରେ ଢରେ ନ ଫଳା ଢନ, ଡି ଏଚ୍ ଏନ୍ ଏ, ଢନ। ନ ନ ଫଳା ନ, ଏନ୍ ଏନ୍ ଏ, ନ। ତ ନ ଫଳା ତନ, ଟି ଏନ୍ ଏ, ତନ। ଥରେ ନ ଫଳା ଥନ, ଟି ଏଚ୍ ଏନ୍ ଏ, ଥନ। ତାପରେ ଦ ନ ଫଳା ଦନ, ଡି ଏନ୍ ଏ, ଦନ। ଧ ନ ଫଳା ଧନ, ଡି ଏଚ୍ ଏନ୍ ଏ, ଧନ। ନ ନ ଫଳା ନ, ଏନ୍ ଏନ୍ ଏ, ନ। ପ ନ ଫଳା ପନ, ପି ଏନ୍ ଏ, ପନ। ଫ ନ ଫଳା ଫନ, ପି ଏଚ୍ ଏନ୍ ଏ, ଫନ ବା ଏଫ୍ ଏନ୍ ଏ ମଧ୍ୟ କହିପାରିବା ଆମେ। ତାପରେ ବରେ ନ ଫଳା ବନ, ବି ଏନ୍ ଏ, ବନ। ଭ ନ ଫଳା ଭନ, ବି ଏଚ୍ ଏନ୍ ଏ, ଭନ ବା ଭି ଏନ୍ ଏ ବୋଲି ମଧ୍ୟ ଆମେ କହିପାରିବା। ତାପରେ ମ ନ ଫଳା ମନ, ଏମ୍ ଏନ୍ ଏ, ନ। ଜ ନ ଫଳା ଜନ, ୱାଇ ଏନ୍ ଏ, ନ। ର ନ ଫଳା ନ, ଆର୍ ଏନ୍ ଏ, ନ। ଳ ନ ଫଳା ନ, ଏଲ୍ ଏନ୍ ଏ, ନ। ତାଲବେଶର ନ ଫଳା ସ୍ନ, ଏସ୍ ଏଚ୍ ଏନ୍ ଏ, ସ୍ନ। ମୂର୍ଦ୍ଧନ୍ୟସ୍ୱର ନ ଫଳା ସ୍ନ, ଏସ୍ ଏନ୍ ଏ, ସ୍ନ। ଦନ୍ତ୍ୟସ୍ୱର ନ ଫଳା ସ୍ନ, ଏସ୍ ଏନ୍ ଏ, ସ୍ନ। ହ ନ ଫଳା ନ, ଏଚ୍ ଏନ୍ ଏ, ନ। କ୍ଷର ନ ଫଳା କ୍ଷନ, କେ ଏସ୍ ଏଚ୍ ଏ ୱାଇ ଏନ୍ ଏ, କ୍ଷନ। ୟ ନ ଫଳା ନ, ୱାଇ ଏନ୍ ଏ। ଲ ନ ଫଳା ନ, ଏଲ୍ ଏନ୍ ଏ। ଦେଖ ପିଲେ, ଆମେ ପିଲାମାନେ ଆମେ ନ ଫଳା ଶିଖିଲୁ। ଏବେ ଆମେ ବ ଫଳା ଶିଖିବା। ଦେଖ ପିଲାମାନେ, ବ ଫଳା ଦେଖ କେମିତି ମୁଁ ସବୁ ଲେଖିଦେଇଛି ବ ଫଳା। ଆଉ ବ ଫଳା ପାଇଁ ସୂତ୍ର ହେଉଛି ପିଲେ ଡବ୍ଲୁ ଏ। ଦେଖ ହେଲା, ଯେମିତିକି କୁଅ ହେଇଛି, କ ଯୁକ୍ତ ଓ ବା ବଫଳା କୁଅ। ତେଣୁ କ ପାଇଁ ଆମେ ଲେଖିଲୁ କେ ଆଉ ବଫଳା ପାଇଁ ଆମେ ଲେଖିଛୁ ଡବ୍ଲୁ ଏ, ତାହେଲେ କୁଅ ହେଲା। ବୁଝିପାରୁଛ ନା ନାଇଁ? ସେହିପରି ଆମେ ଷ୍ଟାର୍ଟିଂରୁ ଲେଖିବା ଲ ପର୍ଯ୍ୟନ୍ତ। ଓକେ, ଷ୍ଟାର୍ଟ କରିବା। କରେ ବଫଳା କୁଅ, କେ ଡବ୍ଲୁ ଏ। ଦେଖ ପିଲାମାନେ, କ ପାଇଁ କେ ଲେଖିଲି ଆଉ ବଫଳା ପାଇଁ ଡବ୍ଲୁ ଏ ଲେଖିଲି। ଠିକ ଅଛି। ଠିକ ସେଇଭଳି ଖ ବଫଳା ଖୁଅ, କେ ଏଚ୍ ଡବ୍ଲୁ ଏ, ଖୁଅ। ଗ ବଫଳା କୁଅ, ଜି ଡବ୍ଲୁ ଏ।
ସେମିତି ପିଲାମାନେ, ଘରେ ବଫଳା ଘୋ, GHWA। ତାପରେ ଚରେ ବଫଳା ଚୋ, CHWA, ଚୋ। ଛ ବଫଳା ଛୋ, CHHWA, ଛୋ। ଜ ବଫଳା ଜୋ, JWA। ଝ ବଫଳା ଝୋ, JHWA, ଝୋ। ତାପରେ ପିଲାମାନେ, ଟ ବଫଳା ଟୁଅ, TWA। ଠ ବଫଳା ଠୁଅ, THWA। ଡ ବଫଳା ଡୋ, DWA, ଡୋ। ଢ ବଫଳା ଢୋ, DHWA। ତାପରେ ଣ ବଫଳା ଣୁଅ, NWA। ତ ବଫଳା ତ୍ୱ, TWA। ଥ ବଫଳା ଥ୍ୱ, THWA। ତାପରେ ଦ ବଫଳା ଦ୍ୱ, DWA, ଦ୍ୱ। ତାପରେ ଆମେ ଧ ବଫଳା ଧୋ, DHWA। ନ ବଫଳା ନୋ, NWA। ପ ବଫଳା ପୋ, PWA। ଫ ବଫଳା ଫୋ, PHWA, ବା କହିଥିଲି ତମକୁ FWA, ଫୋ ମଧ୍ୟ ହେଇପାରିବ। ତାପରେ ବ ବଫଳା ବୋ, BWA। ଭ ବଫଳା ଭୋ, BHWA ବା VWA, ଭୋ। ମ ବଫଳା ମ, MWA। ଜ ବଫଳା ଜୁଅ, JWA, ବା ଏଇଟା ଆମେ YWA ମଧ୍ୟ ଆମେ କରିପାରିବା। ର ବଫଳା ରୁଅ, RWA। ଳ ବଫଳା ଳୁଅ, LWA। ଫଳା WWA ମଧ୍ୟ କହିପାରିବେ। ତାଲବେଶର ବଫଳା ସ୍ୱ, SHWA। ମୁଦିନେଶ୍ୱର ବଫଳା ସ୍ୱ, SWA। ଦନ୍ତ୍ୟ ସ୍ୱର ବଫଳା ସ୍ୱ, SWA। ହରେ ବଫଳା ହୁଅ, HWA। ତାପରେ ୟର ବଫଳା ୟ ଆମେ କରିପାରିବା YWA। ଲର ବଫଳା ଲୋ, LWA। ଦେଖ ପିଲାମାନେ, ଆଜି ଆମେ ନ ଫଳା ଆଉ ବ ଫଳା ଶିଖିଲୁ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଫଳା ଯାହା ଅଛି ଆମେ ଶିଖିବା। ଆଜି ପାଇଁ ଏତିକି ରହୁଛି ପିଲାମାନେ। ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ ଆଉ କମେଣ୍ଟ କରିବାକୁ ଭୁଲିବନି। ରହିଲି, ନମସ୍କାର।